ଦିନକ ପରେ ବିଶ୍ବ ପ୍ରସିଦ୍ଧ ଘୋଷ ଯାତ୍ରା ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଭକ୍ତ ବିନା ଖାଁ ଖାଁ ବଡ଼ଦାଣ୍ଡ। କଟକଣାରେ ଗଡ଼ିବ ମହାବାହୁଙ୍କ ରଥ। ବିନା ଭକ୍ତରେ ମାଉସୀଙ୍କ ଘରକୁ ଯିବେ ତିନି ବିଗ୍ରହ। ଆଜି ଶ୍ରୀଜିଉଙ୍କ ଉଭାଯାତ୍ରା। ରଥଯାତ୍ରା ପୂର୍ବରୁ ଆଜି ସରିବ ରଥକନା ମଣ୍ଡଣି। ଅନବସରର 15 ଦିନ ଗୁପ୍ତନୀତି ପରେ ଗତକାଲି ନବଯୌବନ ବେଶରେ ଦର୍ଶନ ଦେଇଛନ୍ତି ମହାବାହୁ। କୋଭିଡ କଟକଣା ଯୋଗୁଁ ଭକ୍ତ ଦର୍ଶନରୁ ବଞ୍ଚିତ ହୋଇଛନ୍ତି। ତେବେ ଦୀର୍ଘ 15 ଦିନ ପରେ ଭକ୍ତମାନେ ବଡ଼ଦାଣ୍ଡରୁ ପତିତପାବନଙ୍କୁ ଦର୍ଶନ କରି ଭାବବିହ୍ୱଳ ହୋଇପଡ଼ିଥିଲେ। ରଥଯାତ୍ରାକୁ ଦୃଷ୍ଟିରେ ରଖି ଆଜି ସମୀକ୍ଷା କରିବେ ବରିଷ୍ଠ ପୋଲିସ ଅଧିକାରୀ। ଅତିରିକ୍ତ ଡିଜି ଆଇନ ଶୃଙ୍ଖଳା, ତାଛଡ଼ା କେନ୍ଦ୍ରାଞ୍ଚଳ ଆଇଜି, ଏସ୍ପି ଓ 200ରୁ ଅଧିକ ବରିଷ୍ଠ ପୋଲିସ ଅଧିକାରୀ ଏହି ବୈଠକରେ ସାମିଲ ହେବେ। ଭକ୍ତଶୂନ୍ୟ ରଥଯାତ୍ରା କିଭଳି ପାଳନ ହେବ ଓ ରଥଟଣା କାର୍ଯ୍ୟ କିଭଳି ଶେଷ ହେବ, ସେ ନେଇ ବୈଠକରେ ଆଲୋଚନା ହେବ। କଟକଣା ଓ ସୁରକ୍ଷାକୁ ଦୃଷ୍ଟିରେ ରଖି ଆସନ୍ତାକାଲି ରାତି 8ରୁ 13 ତାରିଖ ରାତି 8 ପର୍ଯ୍ୟନ୍ତ ପୁରୀ ସହରରେ କର୍ଫ୍ୟୁ ଜାରି କରାଯିବ। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପୁରୀ ବ୍ୟୁରୋ ଚିଫ୍ ସୁମିତ୍ର ହରିଚନ୍ଦନ ଅଛନ୍ତି। ସୁମିତ୍ର, ଆଜି ବେଶ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ, କେତେବେଳେ ବୈଠକ ବସିବ ଆଉ ମୁଖ୍ୟ କ'ଣ ସବୁ ରହିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଯାହାକୁ ନେଇ ବେଶ ଆଲୋଚନା ହେବାର ସମ୍ଭାବନା ରହିଛି?
ଦେଖନ୍ତୁ, ସୋମବାର ଦିନ ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ଯାତ୍ରା ଏବଂ ଚଳିତ ବର୍ଷ ମଧ୍ୟ ଗତ ବର୍ଷ ଭଳି ଭକ୍ତ ଶୂନ୍ୟ ମହାପ୍ରଭୁଙ୍କର ଯେଉଁ ଗୁଣ୍ଡିଚା ଯାତ୍ରା କିଭଳି ଶୃଙ୍ଖଳିତ ଭାବେ କରାଯିବ, ସେ ନେଇକି ବ୍ୟାପକ ମାତ୍ରାରେ ପ୍ରଶାସନିକ ସ୍ତରରେ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ବିଶେଷ କରି ମୁଁ କହି ରଖେ ଯେ ଚଳିତ ବର୍ଷ ମଧ୍ୟ ବଡ଼ଦାଣ୍ଡରେ 144 ବା କର୍ଫ୍ୟୁ ଲାଗି କରାଯିବ ଏବଂ ଆସନ୍ତାକାଲି ରାତି 8ଟାରୁ ଏହି କର୍ଫ୍ୟୁ ଲାଗିବା ପାଇଁକି ପ୍ରଶାସନିକ ନିଷ୍ପତ୍ତି ନିଆଯାଇଛି। ଏବଂ ସେ ପରିପ୍ରେକ୍ଷୀରେ ଯେଉଁ ପୋଲିସ ଡିପ୍ଲୟମେଣ୍ଟ ହୋଇଛି ବା ପୋଲିସ ପ୍ରଶାସନ ପକ୍ଷରୁ ଯେଉଁଭଳି ଭାବରେ ବ୍ୟବସ୍ଥା ଗ୍ରହଣ କରାଯାଇଛି, ସେ ବ୍ୟବସ୍ଥାକୁ ସମୀକ୍ଷା କରିବା ପାଇଁକି ଆଜି ଆଉ କିଛି ସମୟ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି। ଏବଂ ସମସ୍ତ ଅଧିକାରୀମାନେ, ଯେଉଁମାନେ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ସେମାନେ ପହଞ୍ଚି ସାରିଲେଣି। ପାଖାପାଖି 200ରୁ ଅଧିକ ଅଧିକାରୀ ପହଞ୍ଚି ସାରିଲେଣି। କେବଳ ଅପେକ୍ଷା ରହିଛି ଯିଏକି ଆଇଜି, କେନ୍ଦ୍ରାଞ୍ଚଳ ଆଇଜିଙ୍କୁ ଏବଂ ଯେଉଁ ଲ ଆଣ୍ଡ ଅର୍ଡ଼ରର ଯିଏ ଏଡିଜି ଅଛନ୍ତି, ତାଙ୍କ ଅପେକ୍ଷା ରହିଛି। ସେ ଆସିବା ପରେ ଏବଂ ପୁରୀ ଏସ୍ପି ଆସିବା ପରେ ଏ ବୈଠକକୁ ନେବେ ବା ସମୀକ୍ଷା କରିବେ ଏବଂ ବିଶେଷତଃ ନିର୍ଦ୍ଦେଶ ରହିବ ଯେ କେଉଁଭଳି ଭାବରେ 144 ଯେଉଁ କର୍ଫ୍ୟୁ ଲାଗି କରାଯାଇଛି, ସେ କର୍ଫ୍ୟୁକୁ ବଳବତ୍ତର ରଖାଯିବ। କାରଣ ସାଧାରଣତଃ ଭକ୍ତମାନଙ୍କ ମନରେ ଗୋଟେ ଭାବାବେଗ ରହିଥାଏ ଯେ ମହାପ୍ରଭୁଙ୍କର ରଥ ଯେତେବେଳେ ଟଣାଯାଏ ବଡ଼ଦାଣ୍ଡରେ, ସେତେବେଳେ ଭକ୍ତମାନେ ନିୟମ ଭାଙ୍ଗିବାର ସମ୍ଭାବନା ରହିଛି। ତେଣୁ ସେ ନିୟମ ଭାଙ୍ଗିବା ପାଇଁକି ଯେଉଁ ଭକ୍ତ ବା ଯେଉଁ ଶ୍ରଦ୍ଧାଳୁମାନେ ପ୍ରଚେଷ୍ଟା କରିବେ, ତାକୁ କିଭଳି ପ୍ରତିହତ କରାଯାଇପାରିବ ବା ସେମାନଙ୍କୁ କିଭଳି ରୋକ କରାଯାଇପାରିବ, ତା ଉପରେ ବିଶେଷ ଧ୍ୟାନ ଦିଆଯାଉଛି। ଯଦିଓ ଗତ ବର୍ଷ ପୁରୀବାସୀଙ୍କର ଅକୁଣ୍ଠ ଚିତ୍ତ ସହଯୋଗ ଥିଲା ଏବଂ ଭକ୍ତମାନଙ୍କର ମଧ୍ୟ ସହଯୋଗ ଥିଲା ଏବଂ ସେହି ସହଯୋଗରେ ମହାପ୍ରଭୁଙ୍କ ରଥଯାତ୍ରା ଶୃଙ୍ଖଳିତ ହୋଇଥିଲା ଏବଂ କୌଣସି ବି ଅସୁବିଧା ବା ଅଘଟଣ ଦେଖିବାକୁ ମିଳିନଥିଲା। କିନ୍ତୁ ଚଳିତ ବର୍ଷ ମଧ୍ୟ ସମାନ ଢଙ୍ଗରେ, ସମାନ ପ୍ରକାରରେ କିଭଳି ଏ କାର୍ଯ୍ୟଗୁଡ଼ିକ କରାଯିବ, ତା ଉପରେ ବିଶେଷ ଧ୍ୟାନ ଦିଆଯାଇଛି। ଏବଂ ଧୀରେ ଧୀରେ ଜଣ ଜଣ କରି ଅଫିସର୍ସ ବର୍ତ୍ତମାନ ଆସୁଛନ୍ତି। ଆଉ କିଛି ସମୟ ମଧ୍ୟରେ ଯେଉଁ ବରିଷ୍ଠ ଅଧିକାରୀମାନେ, ସେମାନେ ଆସି ପହଞ୍ଚିବେ। ସେମାନେ ଆସି ପହଞ୍ଚିବା ପରେ ଆମେ କହିପାରିବା ଯେ ଏଇ ଯେଉଁ ବୈଠକ ଯେଉଁ ରହିଛି, ସେ ବୈଠକ ମୋଟାମୋଟି ଭାବେ ଆରମ୍ଭ ହେବ ଏବଂ ସମୀକ୍ଷା କରାଯିବ। ଅନ୍ୟପକ୍ଷରେ ଗତକାଲି ମହାପ୍ରଭୁଙ୍କର ନବଯୌବନ ଦର୍ଶନ ଅନୁଷ୍ଠିତ ହୋଇଥିଲା। ଆଜି ମହାପ୍ରଭୁଙ୍କର ଉଭାଯାତ୍ରା, ଆସନ୍ତାକାଲି ମଧ୍ୟ ଗୋଟିଏ ଦିନ ଉଭାଯାତ୍ରା ରହୁଅଛି। ପରଦିନ ମହାପ୍ରଭୁଙ୍କର ଯେଉଁ ବିଶେଷ ନୀତିକାନ୍ତି ଗୁଡ଼ିକ ଯେଉଁ କରାଯିବ, ତ ଏଇ ବିଶେଷ ନୀତିକାନ୍ତି କରିବା ପାଇଁ ଦଇତାପତି ସେବକମାନେ ବର୍ତ୍ତମାନ ମହାପ୍ରଭୁଙ୍କର ଯେଉଁ ମନ୍ଦିର ଭିତରେ ଯେଉଁ ବିଭିନ୍ନ ନୀତି ଗୁଡ଼ିକ ଅଛି, ସେ ନୀତି ଗୁଡ଼ିକ ଶୃଙ୍ଖଳିତ ଭାବେ ମଧ୍ୟ କରୁଥିବା ଲକ୍ଷ୍ୟ କରାଯାଇଛି। ଏବଂ ନୀତିକୁ ବିଶେଷ ଭାବରେ ତ୍ୱରାନ୍ୱିତ କରିବା ପାଇଁ ପ୍ରଶାସନ ପକ୍ଷରୁ, ମନ୍ଦିର ପ୍ରଶାସନ ପକ୍ଷରୁ ବିଶେଷ ଧ୍ୟାନ ଦିଆଯାଇଛି। ଗତକାଲି ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ମନ୍ଦିର ପ୍ରଶାସନ ସ୍ତରରେ ମୁଖ୍ୟ ପ୍ରଶାସକ ଏବଂ ଅନ୍ୟାନ୍ୟ ଅଧିକାରୀମାନେ ମଧ୍ୟ ବୈଠକ ବସିଥିଲା। କିଭଳି ଚଳିତ ବର୍ଷ ଗତ ବର୍ଷ ଭଳି ରଥଯାତ୍ରାକୁ ଶୃଙ୍ଖଳିତ କରାଯିବ, ତା ଉପରେ ବିଶେଷ ଧ୍ୟାନ ଦିଆଯାଉଛି। ଏବଂ ଯେଉଁ ସେବାୟତମାନେ କେବଳ ମହାପ୍ରଭୁଙ୍କର, ଯେହେତୁ ଚଳିତ ବର୍ଷ ମଧ୍ୟ ସେବାୟତମାନେ କେବଳ ରଥ ଟାଣିବେ, ତେଣୁ ସେବାୟତମାନଙ୍କୁ ସହଯୋଗ କରିବା ପାଇଁ ଯେଉଁ ପୋଲିସର ଆବଶ୍ୟକତା ରହିଛି, ଯେଉଁ କର୍ଡ଼ନ କରାଯିବ ପୋଲିସ, ଯେଉଁ ଆମେ ବଡ଼ଦାଣ୍ଡ ଯଦି କଥା କହିବା, ବଡ଼ଦାଣ୍ଡରେ ପାଖାପାଖି 40 50ରୁ ଉର୍ଦ୍ଧ୍ୱ ଗଳିକନ୍ଦି ରହିଛି, ଯାହାକି ବଡ଼ଦାଣ୍ଡକୁ କନେକ୍ଟିଭିଟି ରୋଡ଼ ରହିଛି। ସେ ଜାଗା ଗୁଡ଼ିକରେ କିଭଳି ଫୋର୍ସ ଡିପ୍ଲୟମେଣ୍ଟ ହେବ, ସେ ଜାଗା ଗୁଡ଼ିକରେ କିଭଳି ବ୍ୟାରିକେଟିଂ କରାଯାଇଛି, ସେ ବ୍ୟାରିକେଟିଂରେ ଯେଉଁ ଯେଉଁ ଅଧିକାରୀ ବା ଯେଉଁ ଯେଉଁ ଅଫିସର୍ସ ମାନେ ରହିବେ, ସେମାନେ ଲୋକମାନଙ୍କୁ ନ ଆସିବା ପାଇଁ ବାରଣ କରିବେ ବା କୌଣସି ବି ଯେଉଁ କର୍ଫ୍ୟୁ ଯେଉଁ ଲାଗି
ବଡ଼ ଆହ୍ୱାନ କ'ଣ ରହିବ ପ୍ରଶାସନ ଆଗରେ ଏଥର? କାରଣ ଯେମିତି ଆପଣ କହୁଛନ୍ତି, ଶାନ୍ତି ଶୃଙ୍ଖଳା କିଭଳି କରାଯିବ, ଭକ୍ତମାନେ ଆସୁନାହାନ୍ତି ଆଉ ଭକ୍ତମାନେ ଘରେ ରହି ମଧ୍ୟ ଦର୍ଶନ କରିବେ ଶ୍ରୀଭଙ୍କର ଏଇ ଘୋଷ ଯାତ୍ରାକୁ। ତ ଆ ଭିତରେ ବଡ଼ କଥା ହେଉଛି କିଭଳି ଶାନ୍ତି ଶୃଙ୍ଖଳା ସହିତ ହେବ, 144 ଧାରା ମଧ୍ୟ ଜାରି କରାଯିବ।
ଦେଖନ୍ତୁ, ବଡ଼ ଆହ୍ୱାନ ମୁଁ ଯେଉଁଭଳି ଭାବରେ ପୂର୍ବରୁ କହୁଥିଲି, ଗତ ବର୍ଷ ମଧ୍ୟ ବଡ଼ ଆହ୍ୱାନ ରହିଥିଲା ଯେ କିଭଳି ଶୃଙ୍ଖଳିତ ଭାବେ ଏବଂ ବିନା ଭକ୍ତରେ ମହାପ୍ରଭୁଙ୍କ ରଥଯାତ୍ରା ହେବ। ଯେଉଁ ଆହ୍ୱାନ ଗତଥର ଥିଲା, ଚଳିତ ବର୍ଷ ମଧ୍ୟ ସମାନ ଆହ୍ୱାନ ରହିଛି। କାରଣ ସୁପ୍ରିମକୋର୍ଟଙ୍କର ଯେଉଁ ରାୟ ରହିଛି, ସେଇ ରାୟ ଅନୁସାରେ ସମସ୍ତ କାର୍ଯ୍ୟକାରିତା କରାଯାଉଛି ଏବଂ ସେହି ପରିପ୍ରେକ୍ଷୀରେ ଆସନ୍ତାକାଲି ରାତି 8ଟାରୁ କର୍ଫ୍ୟୁ ଲାଗୁ କରାଯିବ, ଯାହାକି 13 ତାରିଖ ରାତି 8ଟା ପର୍ଯ୍ୟନ୍ତ କର୍ଫ୍ୟୁ ରହିବ। ତେଣୁ ଏହି ସମୟ ମଧ୍ୟରେ ଯେଉଁ କର୍ଫ୍ୟୁ ରହିବ, ସେ କର୍ଫ୍ୟୁ ଠିକ୍ ଭାବରେ ରହିବ, କୌଣସି ବିଶୃଙ୍ଖଳା ହେବନି, କୌଣସି ଅଘଟଣ ହେବନି, କର୍ଫ୍ୟୁ କେହି ଭଙ୍ଗ କରିବେ ନାହିଁ। ଏବଂ ଚଳିତ ବର୍ଷ ମଧ୍ୟ ଯେଉଁ ବଡ଼ ଦାଣ୍ଡର ଉଭୟ ପାର୍ଶ୍ୱରେ ଯେଉଁ ଲୋକମାନେ ରହୁଛନ୍ତି, ଯେଉଁ ସ୍ଥାୟୀ ବାସିନ୍ଦାମାନେ ରହୁଛନ୍ତି, ସେମାନେ ମଧ୍ୟ ଛାତ ଉପରକୁ ଆସିକରି ମହାପ୍ରଭୁଙ୍କୁ ଦର୍ଶନ ନ କରିବା ନେଇ ଯେଉଁ ପ୍ରଶାସନ ପକ୍ଷରୁ ଯେଉଁଭଳି ଭାବରେ ନିବେଦନ କରାଯାଇଛି, ସେ କଥା ଯେଭଳି ମାନିବେ। କାରଣ ଆମେ ଗତ ବର୍ଷ ଦେଖିଛୁ, ଯଦି ସାଧାରଣ ଭକ୍ତ ଓ ଶ୍ରଦ୍ଧାଳୁମାନେ ନିୟମ ଭାଙ୍ଗନ୍ତି, ତାହେଲେ ପୋଲିସ ପାଇଁ ଏହା ଗୋଟେ ବଡ଼ କାଠିକର ପାଠ ହେବ। ତେଣୁ ସେଥିପାଇଁକି ହିଁ ଏ ବୈଠକ କରାଯାଉଛି ଯେ କିଭଳି ଭାବେ ଲୋକମାନଙ୍କୁ ଅସୁବିଧା ନ କରି, ବିଭିନ୍ନ ସମୟରେ ଏମର୍ଜେନ୍ସି ସର୍ଭିସେସ୍ ମଧ୍ୟ ରହିଥାଏ, କାହାର ଦେହ ଅସୁସ୍ଥ ରହିଥାଏ ବା କୌଣସି ଏମର୍ଜେନ୍ସି କଥା ରହିଥାଏ, ସେ ପାଇଁ ମଧ୍ୟ ସ୍ୱତନ୍ତ୍ର ଟୋଲ୍ ଫ୍ରି ନମ୍ବର ମଧ୍ୟ ପୁରୀ ପୋଲିସ ପକ୍ଷରୁ ଜାରି କରାଯାଇଛି। ଯଦି କୌଣସି ବି ଲୋକ ସେଇ କର୍ଫ୍ୟୁ ସମୟରେ ଅସୁବିଧାର ସମ୍ମୁଖୀନ ହୁଏ, ତାହେଲେ ନିହାତି ଟୋଲ୍ ଫ୍ରି ନମ୍ବରରେ କଲ୍ କରିବେ ଏବଂ ସେହି ଅନୁସାରେ ତାଙ୍କୁ ମଧ୍ୟ ସହାୟତା କିଭଳି ତୁରନ୍ତ ଯୋଗାଇ ଦିଆଯିବ, ତା ଉପରେ ମଧ୍ୟ ପୋଲିସ ପକ୍ଷରୁ ବିଶେଷ ଧ୍ୟାନ ଦିଆଯାଇଛି। ତେଣୁ ଯେଉଁ ଶୃଙ୍ଖଳିତ ଭାବେ ଗତ ବର୍ଷ ଭଳି ଏଥରକ ମଧ୍ୟ ଶୃଙ୍ଖଳିତ ଭାବେ କରାଯିବ। କାରଣ ସବୁବେଳେ କଥା ମନେ ରଖିଥାନ୍ତୁ ଯେ ଯେତେବେଳେ ଭାବାବେଗର କଥା ଆସେ, ସେତେବେଳେ ସବୁକିଛି ଲୋକମାନେ ଭୁଲି ଯାଇଥାନ୍ତି। ତେଣୁ ସେ ଜିନିଷଟି କିଭଳି ଲୋକମାନଙ୍କୁ ବୁଝାଇ ଦିଆଯିବ ଏବଂ ନିବେଦନ ଯେଉଁଭଳି ଭାବରେ ପ୍ରଶାସନ ପକ୍ଷରୁ କରାଯାଇଛି, ସେ କଥାରେ ଲୋକମାନେ ମାନିକରି ମହାପ୍ରଭୁଙ୍କର ରଥଯାତ୍ରାକୁ ଶୃଙ୍ଖଳିତ କରିବେ ଏବଂ ବିଶ୍ୱ ଦରବାରରେ ଗୋଟେ ମେସେଜ ଦେବେ ଯେ ନାଇଁ, ପୁରୀ ବାସିନ୍ଦା ହୁଅନ୍ତୁ ବା ପୁରୀ ଲୋକମାନେ ହୁଅନ୍ତୁ, ସେମାନେ ପୋଲିସ ଏବଂ ପ୍ରଶାସନକୁ ସହଯୋଗ କରି ମହାପ୍ରଭୁଙ୍କର ରଥଯାତ୍ରାକୁ ଚଳିତ ବର୍ଷ ମଧ୍ୟ ଶୃଙ୍ଖଳିତ ଭାବେ କରିଛନ୍ତି। ଯେହେତୁ କୋଭିଡର କଟକଣା ରହିଛି, କୋଭିଡର ନିୟମ ରହିଛି, SOP ଜାରି କରାଯାଇଛି, ତେଣୁ ସେ SOP ଗୁଡ଼ିକ କିଭଳି ବଳବତ୍ତର ରହିବ ଏବଂ ମାନିବେ, ତା ଉପରେ ବିଶେଷ ଭାବରେ ଧ୍ୟାନ ଦିଆଯାଉଛି। ତେଣୁ ସେଥିପାଇଁ ବ୍ରିଫିଂ ବର୍ତ୍ତମାନ ପୋଲିସ ବ୍ରିଫିଂ କରାଯାଉଛି ଏବଂ ପୋଲିସ ବ୍ରିଫିଂ ଅନୁସାରେ ହିଁ ସମସ୍ତ କାର୍ଯ୍ୟଗୁଡ଼ିକ ଯେଉଁ ପୋଲିସ ପର୍ସନାଲ ଡ୍ୟୁଟିରେ ନିୟୋଜିତ ହେବେ, ସେମାନେ ମଧ୍ୟ ତାଙ୍କ କାର୍ଯ୍ୟଗୁଡ଼ିକ ଶୃଙ୍ଖଳିତ ଭାବେ କରିବେ। ଏବଂ ଯାହା ଯେହେତୁ ଚଳିତ ବର୍ଷ ମଧ୍ୟ ଧାର୍ଯ୍ୟ କରାଯାଇଛି ଯେ କୌଣସି ପ୍ରଶାସନିକ ଅଧିକାରୀ ରଥ ଦଉଡ଼ି ଛୁଇଁବେ ନାହିଁ, ରଥ ଟାଣିବେ ନାହିଁ, ସେ ବିଷୟରେ ମଧ୍ୟ ଆଜି ବୈଠକରେ ମଧ୍ୟ ନିହାତି ଆଲୋଚନା ମଧ୍ୟ କରାଯିବ। ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯିବ ଯେ କୌଣସି ବି ବ୍ୟକ୍ତି ଯାଇକରି ଭାବାବେଗ ହୋଇକରି ମହାପ୍ରଭୁଙ୍କ ରଥ ଟଣାରେ ସେମାନେ ନିଜକୁ ନିୟୋଜିତ ନ କରିବେ। ତେଣୁ ଏସବୁ ଦିଗ ଉପରେ ବିଶେଷ ଭାବରେ ସମୀକ୍ଷା କରାଯିବ ଏବଂ ଆଲୋଚନା କରାଯିବ। ତେଣୁ ଆଉ କିଛି ସମୟ ପରେ ଏ ବୈଠକ ବସିବାର ରହିଛି, କିନ୍ତୁ ନିହାତି ପକ୍ଷେ ଆମେ କହିବା ପ୍ରଶାସନିକ ସ୍ତରରେ ସବୁ ପ୍ରକାର ପ୍ରସ୍ତୁତି ଏକ ପ୍ରକାର ଚୂଡ଼ାନ୍ତ ଏବଂ ଅନ୍ତିମ ପର୍ଯ୍ୟାୟରେ ରହିଥିବା ଅନୁମାନ କରାଯାଉଛି।
ବହୁତ ବହୁତ ଧନ୍ୟବାଦ। ସୌମିତ୍ର ହରିଚନ୍ଦନ ଥିଲେ ପୁରୀ ବ୍ୟୁରୋ ଚିଫ୍, ଆମକୁ ଅପଡେଟ୍ ଦେଉଥିଲେ। ଆଉ କିଛି ସମୟ ପରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ମୁଖ୍ୟତଃ ରଥଯାତ୍ରାକୁ କିଭଳି ଶାନ୍ତି ଶୃଙ୍ଖଳା କରାଯିବ, ସେ ନେଇ ଆଲୋଚନା ହେବ। ପୂର୍ବବର୍ଷ ଯଦି ଅଭିଜ୍ଞତା ଥିଲା, ଏ ବର୍ଷ ମଧ୍ୟ ସମାନ ଆହ୍ୱାନ ରହୁଛି। ଏସବୁ ଭିତରେ କିନ୍ତୁ ଭକ୍ତମାନଙ୍କୁ ଅପିଲ କରାଯାଇଛି, ସେମାନେ ନିହାତି ସହଯୋଗ କରନ୍ତୁ ପ୍ରଶାସନକୁ। ସେଥିପାଇଁ କର୍ଫ୍ୟୁ ମଧ୍ୟ କାଲିଠାରୁ ଜାରି କରାଯାଇଛି, 144 ଧାରା ଜାରି କରାଯିବ। ଆଉ ଏହା ସକାଳ 8ଠାରୁ 13 ତାରିଖ ଦିନ ସକାଳ 8 ପର୍ଯ୍ୟନ୍ତ ବଳବତ୍ତର ରହିବ।